ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ ଅସ୍ତରଙ୍ଗ ବ୍ଲକ ପୋଟଳ ଖେଳ ପଡ଼ିଆରେ ଅଷ୍ଟମ ଲିଗ୍ ମ୍ୟାଚ୍ ପିଆର୍ଆଇ ଓ ଛୁରିଆନା ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ସବୁ ମ୍ୟାଚ୍ ଠାରୁ ଏ ମ୍ୟାଚ୍ ସ୍ୱତନ୍ତ୍ର, ନିଆରା ଥିଲା। ଏହି ଖେଳରେ ଆଗଧାଡ଼ି ରାଜନେତାମାନେ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିଥିଲେ, ଯାହାକି ଦର୍ଶକଙ୍କ କୌତୂହଳ ଜନ୍ମିଥିଲା। ଦର୍ଶକମାନେ ମଧ୍ୟ ଖେଳର ମଜା ନେଇଥିଲେ। ପିଆର୍ଆଇ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 13.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 85 ରନ୍ କରିଥିଲା। ଦଳ ପକ୍ଷରୁ ସୁଧୀର ସାହୁ 15 ବଲ୍ରେ 28 ରନ୍ କରିଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ଆଉଟ୍ ହୋଇଯାଇଥିଲେ। 86 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଛୁରିଆନା ପଞ୍ଚାୟତ 5.4 ଓଭରରେ କୌଣସି ୱିକେଟ୍ ନ ହରାଇ 89 ରନ୍ କରି ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ରଞ୍ଜିତ ବେହେରା 13 ବଲ୍ରୁ 3 ଛକା, 4 ଚୌକା ସହାୟତାରେ 33 ରନ୍ କରିଥିବା ବେଳେ ଗଣେଶ ବେହେରା 17 ବଲ୍ରେ 5 ଛକା, 3 ଚୌକା ସହାୟତା 44 ରନ୍ କରି man of the match trophy ସହ 551 ଟଙ୍କା ଗ୍ରହଣ କରିଥିଲେ। ମୁସ୍ତାକ ହୁସେନ ଓ ଗୁଲାବ ଖାନ ଖେଳ ପରିଚାଳନା କରିଥିବା ବେଳେ ରାକେଶ ମହାନ୍ତି ଖେଳର ଧାରା ବିବରଣୀ ଦେଇଥିଲେ। ଆୟୋଜିତ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ, ଗୋପ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପରିଡ଼ା, ଅସ୍ତରଙ୍ଗ ବ୍ଲକ ଉପାଧ୍ୟକ୍ଷ ମିନତୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପଞ୍ଚାନନ ସ୍ୱାଇଁ, ବ୍ଲକ ବିଜେଡି ସଭାପତି କେଦାରନାଥ ବିଶ୍ୱାଳ, କାକଟପୁର ବ୍ଲକ ବିଜେଡି ସଭାପତି ପ୍ରାଣନାଥ ମଲ୍ଲିକ, ଯୁବ ବିଜେଡି ସଭାପତି ପ୍ରଶାନ୍ତ ନାୟକ, ପରିବେଶବିତ୍ ଶୋଭାକର ବେହେରା, ନଗର ସରପଞ୍ଚଙ୍କ ପ୍ରତିନିଧି ଅଭୟ ବେହେରା, ଛୁରିଆନା ସରପଞ୍ଚ ବିଦୁଲତା ବିଶ୍ୱାଳ, ମାଣ୍ଡୁକି ସରପଞ୍ଚ ତଥା ସମାଜସେବୀ ଲକ୍ଷ୍ମୀଧର ଜେନା, ଆଳଙ୍ଗପୁର ସରପଞ୍ଚ ଭୀମସେନ ସ୍ୱାଇଁ, ନଈଗୁଆଁ ସରପଞ୍ଚ ତଥା ସମାଜସେବକ ମାନସ କୁମାର ସାହୁ, କୁଞ୍ଜ ପ୍ରଧାନ, ସାଂସଦ ପ୍ରତିନିଧି ଚମ୍ପକ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଆଖପାଖ ଅଞ୍ଚଳରୁ ଆସିଥିବା ଦର୍ଶକ ବିଜୁ ପ୍ରିମିୟର ଲିଗ୍ ଖେଳରେ ବେଶ୍ ମଜା ନେଇଥିଲେ। ଆଜି ଅଠତିରା ଖେଳ ପଡ଼ିଆରେ ଆଳଙ୍ଗପୁର ସହ କୋରଣା ପଞ୍ଚାୟତ ମଧ୍ୟରେ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆର୍ଜେଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।